ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ପରିଷଦ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ। କଳାରେ ପାସ୍ ହାର 82.10% ମାରିଲେ ଛାତ୍ରୀ। ଖୋର୍ଦ୍ଧାରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ। 28ଟି ସ୍କୁଲର 100% ଛାତ୍ରଛାତ୍ରୀ ପାସ୍। ଧନ୍ଦାମୂଳକରେ ପାସ୍ ହାର 70.35। ପ୍ରସ୍ତୁତ ହେବ ବୁଷ୍ଟର ଡୋଜ୍ ନେଇନଥିବା ଲୋକଙ୍କର ତାଲିକା। ସବୁ ବ୍ଲକରେ ବୁଲିବ ଚାରିଟି ମୋବାଇଲ ଭ୍ୟାନ୍। ଟିକା କେନ୍ଦ୍ର ବଢ଼ାଇବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ତୁରନ୍ତ ଟିକା ନେବାକୁ ପରାମର୍ଶ। 86% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। 24,94,000 ନେଇନାହାନ୍ତି ଦ୍ୱିତୀୟ ଟିକା। କଟକ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସ୍ଟି ଅତିରିକ୍ତ କମିଶନରଙ୍କ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ପୀୟୂଷକାନ୍ତ ପାଣିଙ୍କ ଘର ସମେତ ଏକକାଳୀନ ଛଅଟି ସ୍ଥାନରେ ରେଡ୍। 3 କୋଟି 70 ଲକ୍ଷ ଟଙ୍କାର 11ଟି ପ୍ଲଟ୍ ଠାବ। 387 ଗ୍ରାମ ସୁନା, ଛଅଟି ବିଳାସପୂର୍ଣ୍ଣ କାର୍ ଏବଂ ଏକାଧିକ ବାଇକ୍। ପୁରୀରେ ନୂଆ ପେଟ୍ରୋଲ ପମ୍ପକୁ ନେଇ ବିବାଦ। ଜନଗହଳିପୂର୍ଣ୍ଣ ଶ୍ରୀଗୁଣ୍ଡିଚା ମନ୍ଦିର ବସ୍ଷ୍ଟାଣ୍ଡ ନିକଟରେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ। ଅଘଟଣ ଆଶଙ୍କାରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରାଜଧାନୀରେ ମାତିଛନ୍ତି ସାଇବର ଲୁଟେରା। ଟାର୍ଗେଟରେ ସେଲିବ୍ରିଟି ଅଭିନେତ୍ରୀ ଏଲିନା ଦାସଙ୍କ account hack. Twitter account hack ଅଭିଯୋଗ। ସାଇବର ଥାନାରେ ଏତଲା। ସେପଟେ ଫ୍ଲାଟ୍ କିଣିବା ନାଁରେ 25 ଲକ୍ଷ ଟଙ୍କା ଠକେଇ। ପୁଣି ଥାନାର ଦ୍ୱାରସ୍ଥ ହେଲେ ବିଦୁସ୍ମିତା। ଦୁଇଟି କିସ୍ତିରେ ଦେଇଛନ୍ତି ଟଙ୍କା। ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ। ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ଗଞ୍ଜାମ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିଛି ଜାତୀୟ ପତାକା ତିଆରି କାର୍ଯ୍ୟ। ପ୍ରସ୍ତୁତ ହେବ 2,50,000 ତ୍ରିରଙ୍ଗା। ଅନେକ ସ୍ଥାନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କାମ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଏସ୍ଏଚ୍ଜି ମହିଳା। ଭୁବନେଶ୍ୱରରୁ ବଜ୍ରକାପ୍ତା ଉଦ୍ଧାର। ସୈନିକ ସ୍କୁଲ ନିକଟ ନ୍ୟୁ ଏଜି କଲୋନୀ ନିକଟରୁ ଉଦ୍ଧାର। ଘର ଭିତରୁ ଉଦ୍ଧାର କଲେ ବନ ବିଭାଗ ଏବଂ ଏସ୍ଟିଏଫ୍। ଡ୍ରେନ୍ ଖୋଳା ହୋଇଥିବାରୁ ଘରେ ପଶିଯାଇଥିବା ଅନୁମାନ। ଏକାଧିକ ବଜ୍ରକାପ୍ତା ଥିବା ସନ୍ଦେହରେ ତଦନ୍ତ ଜାରି। ଘଟଣାସ୍ଥଳରେ ନନ୍ଦନକାନନର ରିସର୍ଚ୍ଚ ଟିମ୍। ଏବଂ ନିଆଳିର ନବବଧୂ ପ୍ରଜ୍ଞା ସ୍ୱାଇଁ ଆତ୍ମହତ୍ୟା ଘଟଣା। ମାମଲା ରୁଜୁ କଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ କେସ୍। କାଲି ହତ୍ୟା ଅଭିଯୋଗ ଆଣିଥିଲେ ଭାଇ। ଦାନ୍ତବିନ୍ଧାକୁ କ୍ୟାନ୍ସରର ରୂପ ଦେଇଥିଲେ ଶ୍ୱଶୁର ଘର ଲୋକ। ମାନସିକ ଚାପରେ ଆତ୍ମହତ୍ୟା କରିଥିଲେ ପ୍ରଜ୍ଞା।